ମିଛ କହିବା ମହାପାପ। ଏହି କଥା କେବଳ ସତ ନୁହଁ, ତ୍ରିବାର ସତ୍ୟ। ମିଛ କହିବା ପାପ କାହିଁକି, ଆସନ୍ତୁ ଜାଣିବା। ମିଛ କହିବା ପାପ କାହିଁକି ଜାଣିବାକୁ ହେଲେ ଆମକୁ ମିଛ କ'ଣ ଜାଣିବାକୁ ହେବ। ମିଛ ଏକ ଅଦୃଶ୍ୟ ଆବରଣ ମାତ୍ର, ଅର୍ଥାତ୍ ମିଛ ଏକ ଅଦୃଶ୍ୟ ଚାଦର, ଯାହା ସତକୁ ଢାଙ୍କିବାକୁ ବ୍ୟବହାର କରାଯାଏ। ସତ ଏକ ଘଟଣା ଯାହା ଘଟି ସାରିଛି। ତେବେ ଏହି ସତ ଘଟଣାକୁ ସାମୟିକ ଅଦୃଶ୍ୟ କରିବାକୁ ମିଛ କୁହାଯାଏ। ସତକୁ ମିଛ ଦ୍ୱାରା ଢାଙ୍କୁଥିବା ବ୍ୟକ୍ତି ସତକୁ ଭଲ ଭାବରେ ଜାଣିଥାଏ, ଶୁଣିଥାଏ, ଦେଖିଥାଏ ଅଥବା ଅଙ୍ଗେ ନିଭେଇଥାଏ, କିନ୍ତୁ ନିଜର ଯେକୌଣସି ସ୍ୱାର୍ଥ ହାସଲ ପାଇଁ ସେ ଏହାକୁ ଢାଙ୍କିବାକୁ ଚେଷ୍ଟା କରିଥାଏ। ଏହା ହିଁ ତ ମିଛ। ଏହି ମିଛ କେବେ କେବେ ଅନ୍ୟର କ୍ଷତି କରିଥାଏ ତ ବେଳେବେଳେ ମିଛ କହୁଥିବା ବ୍ୟକ୍ତିର ମଧ୍ୟ କ୍ଷତି କରିଥାଏ। ମିଛୁଆ ରାଧୁଆ ଗପ ଆପଣମାନେ ପିଲାବେଳେ ନିଶ୍ଚୟ ଶୁଣିଥିବେ। ପିଲାଟି ଜଙ୍ଗଲକୁ ଗାଈ ଚରାଇବାକୁ ଯାଏ ଏବଂ ନିଜର ଖୁସି ପାଇଁ ମିଛରେ ମୋ ଗାଈକୁ ବାଘ ନେଇଯାଇଛି ବୋଲି ପାଟି କରେ ଏବଂ ଗାଁ ବାଲାଙ୍କୁ ଡାକେ। ଗାଁ ବାଲା ଆସିଲେ ସେମାନଙ୍କୁ ମୂର୍ଖ ବନେଇଥିବାରୁ ଖୁସିରେ ନାଚେ। ଲୋକେ ବିରକ୍ତ ହୁଅନ୍ତି। ଏହିଭଳି ବାରମ୍ବାର ମିଛ କହିବା ଯୋଗୁଁ ଲୋକେ ଆଉ ତା କଥାକୁ ବିଶ୍ୱାସ କଲେ ନାହିଁ। ଦିନେ ସତକୁ ସତ ବାଘ ଆସିଲା। ପିଲାଟି ପାଟି କଲା, କିନ୍ତୁ ଗାଁ ଲୋକ ଆସିଲେ ନାହିଁ। ପିଲାଟିକୁ ବାଘ ନେଇଗଲା। ଦେଖିଲେ ତ ମିଛ କହିବାର କୁପରିଣାମ, ଅତି ଭୟଙ୍କର ପ୍ରତିଫଳ। ଏଣୁ ମିଛ କହିବା ଆଦୌ ଠିକ୍ ନୁହଁ। ମହାଭାରତରେ ସତ୍ୟ ସାଧକ ଯୁଧିଷ୍ଠିର ମହାରାଜଙ୍କ ଅର୍ଦ୍ଧସତ୍ୟ ନରବା ଗୁଞ୍ଜର ଅଶ୍ୱତ୍ଥମା ହତ, ଯାହାକି ସତ ନୁହଁ କି ମିଛ ନୁହଁ ଅର୍ଥରେ ବ୍ୟବହାର କରାଯାଇଥିଲା, ତାହା ମଧ୍ୟ ଅତି ଘାତକ ଥିଲା। ପିତାମହ ଭୀଷ୍ମ ଏଥିପାଇଁ ପ୍ରାଣତ୍ୟାଗ କରିଦେଇଥିଲେ। ଏଣୁ ମିଛ କହିବା ମହାପାପ ବୋଲି କୁହାଯାଇଛି। ଏ ତ ଗଲା ପୁରା କାଳର କଥା। ଏହି ଆଧୁନିକ ଯୁଗରେ ମଧ୍ୟ ମିଛ ବହୁତ କ୍ଷତି ସାଧନ କରେ। ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ବିଶେଷ କରି ଏହି ମୋବାଇଲ ଯୁଗରେ ମିଛ ଏକ ନୀତିଦିନିଆ ଘଟଣା ହୋଇଗଲାଣି। ମିଛ କହିବା ଏବଂ ଶୁଣିବା ଆମ ସମସ୍ତଙ୍କ ଦେହ ସୁହା ହୋଇଗଲାଣି। ତେବେ ଗୋଟିଏ କଥା ହେଲା, ଭାଗବତ ଅନୁସାରେ ଏ ଜଗତରେ ଯାହା ସବୁ ସୃଷ୍ଟି ହେଉଛି ସବୁ ମଙ୍ଗଳକାରକ ଅଟେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ତେବେ ଏ ଜଗତରେ ଏହି ମିଛ ଭଳି ପାପ କାହିଁକି ସୃଷ୍ଟି ହେଲା, ଯାହା ମଣିଷକୁ ମହାପାପୀ କରିଦିଏ? କିନ୍ତୁ ଆମର ଏହି ବିଚାରଧାରା ଭୁଲ, ସମ୍ପୂର୍ଣ୍ଣ ଭୁଲ। ମିଛ ସୃଷ୍ଟି ହେବା କୌଣସି ପରିସ୍ଥିତିରେ ବି ଭୁଲ ନୁହଁ। ମିଛର ଖରାପ ବ୍ୟବହାର ହିଁ ଭୁଲ ଅଟେ। ଆମେ ମିଛକୁ ନିଜ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିବା ଭୁଲ, ଅନ୍ୟର ଅନିଷ୍ଟ ପାଇଁ ବ୍ୟବହାର କରିବା ଭୁଲ, କିନ୍ତୁ ଅନ୍ୟର ମଙ୍ଗଳ ପାଇଁ ଏହାର ଭଲ ଉପଯୋଗ କରାଯାଇପାରିବ। ଏକଥା ବିଷୟରେ ଆମେ ସମସ୍ତେ ଅଜ୍ଞ ଅଟନ୍ତି। ଆମେ ସମସ୍ତେ ଏସବୁ ଜାଣନ୍ତି ନାହିଁ ଯେ ମିଛର ଭଲ ବ୍ୟବହାର ଅଛି। ମିଛ କହିବା ବେଳେବେଳେ ଅତି ପୁଣ୍ୟର କାମ ହୋଇଥାଏ। ମହାଭାରତର ସେଇ ଘଟଣାକୁ ହିଁ ନିଅନ୍ତୁ। ଯଦି ଭୀଷ୍ମ ପିତାମହ ଶରଶଯ୍ୟାରେ ଶୋଇ ଶପଥ କରିଥାନ୍ତେ ଯେ ଅଶ୍ୱତ୍ଥମା ନ ମରିବା ଯାଏଁ ମୁଁ ଶରଶଯ୍ୟା ତ୍ୟାଗ କରିବି ନାହିଁ, ଏବଂ ସେତେବେଳେ ଯଦି ମହାରାଜ ଯୁଧିଷ୍ଠିର ଏହି ଅର୍ଦ୍ଧସତ୍ୟକୁ କହିଥାନ୍ତେ ନରବା ଗୁଞ୍ଜରେ ଅଶ୍ୱତ୍ଥମା ହତ, ତେବେ ପିତାମହ ଭୀଷ୍ମଙ୍କର ଜୀବନ ବଞ୍ଚି ଯାଇଥାନ୍ତା ଏବଂ ଏବେ ବି ଏହି ଅର୍ଦ୍ଧସତ୍ୟ ପାପ ହୋଇନଥାନ୍ତା, ବରଂ ପୁଣ୍ୟ କାର୍ଯ୍ୟ ହୋଇଥାନ୍ତା। କାହା ଜୀବନ ବଞ୍ଚାଇବା ପାଇଁ କାହାର ମଙ୍ଗଳ କାମନା କରି କୁହାଯାଇଥିବା ମିଛ କେବେ ବି ପାପ ହୋଇନଥାଏ। ମନଗଢ଼ା କାହାଣୀରେ ଗଦା ଗଦା ମିଛ ହିଁ ତ କୁହାଯାଇଥାଏ। ନିଜ କୋମଳମତି ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ, ସେମାନଙ୍କ ମନରେ ସୁସଂସ୍କାର ଭରିଦେବା ପାଇଁ କୁହାଯାଉଥିବା ମିଛ କାହାଣୀ କେବେ ପାପ ହୋଇପାରେ ନା। ନମସ୍କାର ବନ୍ଧୁ, ମୁଁ ବାବୁଲା ମହାରଣା ଅଶ୍ବିନୀ ଲାଇଫ ସ୍କିଲ୍ସକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ମିଛର ଉପକାରିତାକୁ ନେଇ ଏହି ସୁନ୍ଦର ଭିଡିଓକୁ ଉପଭୋଗ କରିବା। ମା କେମିତି ନିଜ ସନ୍ତାନର ମଙ୍ଗଳ ପାଇଁ ସୁନ୍ଦର ମିଛ କହେ ତାହା ଜାଣିବା। କାହାଣୀଟି ଏହିପରି। ଗୋଟିଏ ଗାଁରେ ମା ପୁଅ ଦି ଜଣ ରହୁଥିଲେ। ଭାରି ଗରିବ। ବାପା ରୋଗରେ ପଡ଼ି ଆରପାରିକୁ। ପିଲାଟିକୁ ମଣିଷ ପରି ମଣିଷ କରିବାକୁ ମା ପର ଘରେ ମୂଲ ଲାଗି ବଡ଼ କରିବାକୁ ଚେଷ୍ଟା କରେ, ଯାହାକି ସ୍ୱାଭାବିକ। ପିଲାଟି ସ୍କୁଲ ଯାଏ ପାଠ ପଢିବାକୁ, ମା ଯାଏ ପର ଘରେ କଂସା ବାସନ ମାଜି ପେଟକୁ ମୁଠାଏ ଦାନା ଯୋଗାଡ଼ରେ। ଏମିତି ଚାଲେ ଦିନ। ଆଜି ଗଲେ ଆଜି ଅନ୍ୟ ଘରେ କାମ କଲେ ଆଜି ଦିନଟି ଚଳେ, ନ ଗଲେ ଖାଡ଼ା ଉପାସ। ମା ଆତ୍ମା ନିଜେ ସିନା ଉପାସ ରହିଯିବ, ହେଲେ ଜନ୍ମ କଲା ପିଲାକୁ ଉପାସରେ ଶୋଇବା କେବେ ବି ସହ୍ୟ କରିପାରିବ ନାହିଁ। ଏଣୁ ଦେହ ପା ଭଲ ନଥିଲେ ବି କାମକୁ ଯାଏ। ଦିନକର କଥା, ସକାଳ ଖିଆ ସାରିବା ପରେ ପୁଅ ବହି ବସ୍ତାନି ଧରି ସ୍କୁଲକୁ ଗଲା। ମା କାମକୁ ବାହାରିଲା। କିନ୍ତୁ ଦୁର୍ଭାଗ୍ୟକୁ ହଠାତ୍ ଭୀଷଣ ଜ୍ୱର ଆସିଲା। ଏଣୁ ମା ଚେଷ୍ଟା କଲେ ବି ଆଉ କାମକୁ ଯାଇପାରିଲା ନାହିଁ। ମାକୁ ରାତି ପାଇଁ ଖାଇବା ଚିନ୍ତା ଘାରିଲା। ରୋଷେଇଶାଳରେ ଦେଖିଲା କେବଳ ମୁଠାଏ ଚାଉଳ ଅଛି। ମାର ଚିନ୍ତା ଗଲା। ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଲା, ଯାହା ହେଉ ରାତିକ କଟିଯିବ। ସନ୍ଧ୍ୟା ସରି ରାତି ଆସିଲା। ଖାଇବା ବେଳ। ପୁଅକୁ ଭାତ ଏବଂ ସକାଳର ବଳକା ତରକାରୀ ଖାଇବାକୁ ଦେଲା। ପୁଅ ମାକୁ କହିଲା, ମା, ଏ କଣ ଆଜି ମୋ ପାଇଁ କେବଳ ବାଢିଛୁ? ତୁ ଖାଇବୁନି କି? ମା କଣ କହିଲା ଜାଣନ୍ତି? ମା କହିଲା, ଏ ଦୁନିଆର ସବୁଠାରୁ ସୁନ୍ଦର ମିଛ, ଦୁନିଆର ଭବିଷ୍ୟତକୁ ବଞ୍ଚାଇ ରଖିବାର ଶପଥର ସତ ଏକ କଲ୍ୟାଣକାରୀ ମିଛ, ଯାହା ସତ କହିବା ଠାରୁ 100 ଗୁଣରେ ପୁଣ୍ୟ ଦେଇଥାଏ। କଥାରେ ଅଛି, ସତ କେବେ ଲୁଚି ରହେ ନା। କିନ୍ତୁ ଏହି ସତ୍ୟ ବହୁବାର ଜୀବନ ତମାମ ମିଛ ପଛରେ ଲୁଚିଯାଏ। ସତ କହିବାକୁ ଗଲେ ସତକୁ ଏହି ସୁନ୍ଦର ମିଛ ପଛରେ ଲୁଚି ରହିବାକୁ ଭାରି ଭଲ ଲାଗେ। ପୁଅ ଯେତେବେଳେ ତୁ ଖାଇବୁନି କି ବୋଲି ମାକୁ ପଚାରିଲା, ମା କହିଲା, ପୁଅ, ଭୋକ ହେଉଥିଲା ତ ଆଗୁଆ ଖାଇଦେଲି। ମନ କଷ୍ଟ କରନି, ତୁ ଆଜିକ ଏକୁଟିଆ ଖାଇନେ। ସତ କଥା ହେଲା, ମା ନିଜର ଭୋକ ଦାଉକୁ ଶାନ୍ତ କରିବା ପାଇଁ ପାଣି ପିଇ ସାରିଥିଲା। ନିଜ ଭୋକ ପାଣି ଦ୍ୱାରା ଶାନ୍ତ କରିଥିଲେ ବି ଭୋକ ହେଉଥିଲା ଆଗୁଆ ଖାଇଦେଲି ବୋଲି ସୁନ୍ଦର ମିଛ କହିଥିବା ଏହି ମାର ତ୍ୟାଗ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ମା ପାଇଁ ଏହି ଭିଡ଼ିଓ ଉତ୍ସର୍ଗ କରିଛି, ଏଣୁ ଲାଇକ୍ ବହୁତ ହେବା ଦରକାର। ଯେଉଁ ଦର୍ଶକ ବନ୍ଧୁ ଲାଇକ୍ କରିସାରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏଭଳି ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନିଜ ସ୍ୱାର୍ଥ ପାଇଁ ଜମା ମିଛ କୁହନ୍ତୁ ନାହିଁ, ଏହା ମହାପାପ ହୋଇଥାଏ। ସମାଜର ମଙ୍ଗଳ ପାଇଁ ଆବଶ୍ୟକ ସ୍ଥଳେ ମିଛ କହିବା ପାପ ନୁହଁ। ହଁ, ଏହା ନିହାତି ଅନ୍ୟର ମଙ୍ଗଳକାରକ ହେବା ଦରକାର। ସେଥିରେ ବି ଯଦି ତୁମର ସ୍ୱାର୍ଥ ନିହିତ ଥାଏ, ତେବେ ମିଛ କହିବା ପାପ ଅଟେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।